ଦିନ ରାତି ସବୁବେଳେ ମୋ ସହ ଝଗଡ଼ା କରିବାରେ ବିଜି ରହୁଛ, ଆଉ ତମକୁ ଲାଗୁଛି ଏସବୁରୁ ଟାଇମ୍ ବାହାର କରି ମୁଁ ଆଉ କାହା ବିଷୟରେ ଭାବିପାରିବି? ଏତେ ଦିନ ହେଲାଣି ମୋତେ ଜାଣିଲନି, ହେଲେ ଇଂଲିଶ ମିଡ଼ିୟମ୍ ମୋତେ ଏ ପର୍ଯ୍ୟନ୍ତ ଚିହ୍ନି ପାରିଲନି। ଚିହ୍ନା ଜଣା କିଛି ନାହିଁ, କିଏ ବି ରିପୋର୍ଟ ଦେବ ଆସିକି ହେଇଯିବ, ଆଉ ତମେ ତାକୁ ସତ ବୋଲି ମାନିନେବ।
ଆଉ ମୁଁ
ହଁ ହଁ, ଜାଣେ ତମେ ସହରର ନମ୍ବର 1 ଲୟର, ହେଲେ ତାଠୁ ବି ବଡ଼ ବୋକା।
ଓକେ ଓକେ, ତ ତାମାନେ ସେ ରିପୋର୍ଟ ଭୁଲ ଥିଲା?
ଆଉ ନୁହେଁ ତ କ'ଣ? ମୁଁ କ'ଣ ତମକୁ ଲେଖିକି ଦେବି ଅକୁଡ଼ ବସ୍ତି?
ନାଇଁ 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 ନାଇଁ, ଲେଖିକି ଦେବା ଦରକାର ନାହିଁ, ତମେ ବାସ୍ ମୁହଁରେ କହିଦେଲ, ସେତିକି ମୋ ପାଇଁ କାଫି। ହେଲେ ସେ ଭୁଲ ରିପୋର୍ଟ କିଏ ବନେଇଥିବ?
ଜଣେ ହିଁ ଅଛି ଯିଏ ଆମ ଲାଇଫ୍ରେ ଟ୍ରବଲ୍ କରିବା ପାଇଁ କିଛି ବି କରିପାରେ, ଆଉ ନିଜ ସ୍ୱାର୍ଥ ପାଇଁ ତଳକୁ ବି ଯାଇପାରେ।
ସିଆ? ଆରେ ହେ, ମୁଁ ଏ କଥା ଆଗରୁ କାହିଁକି ଭାବିଲିନି? That it's wrong.
ଆହାହାହା, ଇଂଲିଶ ପୁଣି ଇଂଲିଶ। ଶୁଣ, ଏ ଇଂଲିଶର ପିଚକାରୀକୁ ତମ ପକେଟରେ ରଖ, ଆଜି ହୋଲି ନୁହଁ। ଆଉ ସେମିତିରେ ବି ତମେ ଯେତେବେଳେ ଜାଣିଲ ମୁଁ ଆଉ କାହା ବେବିର ମା ହେବାକୁ ଯାଉଛି, ତମେ ସେତେବେଳେ ବହୁତ ସ୍ୟାଡ୍ ହେଇଯାଇଥିଲ।
ସ୍ୟାଡ୍ ପୁଣି ରାମଗୋସ୍ତି? ନୋ ଚାନ୍ସ। ଆରେ ଟାଇମ୍ ହିଁ ନାହିଁ। Actually I was confused at the time. ମୁଁ ଟିକେ ମାନେ କନଫ୍ୟୁଜ୍ ହେଇଗଲି ସେ ସମୟରେ। ଚିକି ମା ହେବାକୁ ଯାଉଛନ୍ତି ବୋଲି କହିଲା ବେଳେ ମୁଁ କାହିଁକି ସ୍ୟାଡ୍ ହେଇଗଲି? ସେ ଆଉ କାହାକୁ ଭଲ ପାଇଲେ ମୋତେ କାହିଁକି ଫରକ ପଡ଼ୁଛି? ମୁଁ ଏସବୁ କାହିଁକି ଭାବୁଛି? Damn it.
Ruhi ଆଗରେ ତମେ ବୁଦ୍ଧୁ ପାଲଟିଗଲ, ସେଇଥିପାଇଁ ଅପସେଟ୍ ହଉଛ।
ନା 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 ନା, ଆରେ ସେମିତି କିଛି କଥା ନାହିଁ। ଆଚ୍ଛା, ଏବେ ତ ସବୁ କିଛି କ୍ଲିଅର ହେଇଗଲା, ଚାଲ ତଳେ ସମସ୍ତଙ୍କୁ ଜଣେଇଦେବା, ଆସ। ଚିକି,
ଇଂଲିଶ ମିଡ଼ିୟମ୍ କିଛି ସମୟ ପାଇଁ ହଉ ପଛେ, ସେ ରିପୋର୍ଟ ଦେଖିକି ସମସ୍ତେ ଖୁସି ହେଇଯାଇଥିଲେ। ମୁଁ ପୁଣି ଥରେ ସମସ୍ତଙ୍କୁ ଖୁସି ଛଡ଼େଇ ନେବି।
ମୋ ଫ୍ୟାମିଲିର ଖୁସି ପାଇଁ ତମେ ମୋ ବେବିର ମା ହେବାକୁ ଚାହୁଁଛ। ସମସ୍ତଙ୍କୁ ସତ ଜଣେଇବାକୁ ପଡ଼ିବ ଚିକି।
ମୋ ଭାଗ୍ୟ ଏତେ ଖରାପ କ'ଣ ପାଇଁ ଇଂଲିଶ ମିଡ଼ିୟମ୍? ଆଗରୁ ମୁଁ ସମସ୍ତଙ୍କୁ ମିଛ କହି କଷ୍ଟ ଦେଉଥିଲି, ଆଉ ଏବେ ସମସ୍ତଙ୍କୁ ସତ କହି କଷ୍ଟ ଦେବି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ କାହାକୁ କେବେ କ'ଣ ଖୁସି ଦେଇପାରିବିନି ଇଂଲିଶ ମିଡ଼ିୟମ୍।
ମୋ ଫ୍ୟାମିଲିକୁ ଯଦି ତମ ଭାଗର ଖୁସି ଦେଇଦେବ, ତମ ପାଖରେ ଆଉ କ'ଣ ରହିବ ଚିକି? ତମ ମିଛ ଭିତରେ ବି ସତ ଅଛି ଚିକି।
ସତଟା ଯେତେ ଜଲ୍ଦି ଜଣାପଡ଼ିଯିବ କଷ୍ଟ ସେତେ କମ୍ ହେବ, ଠିକ୍ ନା ଇଂଲିଶ ମିଡ଼ିୟମ୍?
ହଁ।
ଏଥର ଯିବା।
ହଁ, ଚାଲ।
ଆରେ କଂଗ୍ରାଚୁଲେସନ୍ସ! ଆରେ ତୁମେ ବଡ଼ ଜେଜେମା ହେବା ପାଇଁ ଯାଉଛ। ଆରେ କ'ଣ ହେଲା, ଆମ ଘରକୁ ଗୋଟେ ନୂଆ ଅତିଥି ଆସିବା ପାଇଁ ଯାଉଛି, ତମେ ମୁହଁଟା ଏମିତି ଫୁଲେଇ କ'ଣ ବସିଛ ମ?
ଏଇଠି ମା ତ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି।
କାହିଁକି ନା ସିଆକୁ ବୋହୂ କରିବାର ସ୍ୱପ୍ନଟା ଚମତ୍କାର ଭାବରେ ଧୂଳିସାତ ହେଇଗଲା ନା, ସେଇଥିପାଇଁ।
ସେ ଚିକିର ଛୁଆ ନ ହେବା ପାଇଁ ଯଦି କିଛି ଉପାୟ ଥାନ୍ତା ନା, ତାହେଲେ ମୁଁ ଯାଇକି ମାକୁ କହିଦିଅନ୍ତି, ଆଉ ତାପରେ ସିଆକୁ ରାମ ମିଳି ଯାଇଥାନ୍ତା, ଆଉ ତାପରେ ଏ ଘରର ସବୁ ଯାକ ସମ୍ପତ୍ତି ଆମର।
ଆଚ୍ଛା, ଶୁଣ ବା ଚମତ୍କାର, ଶୁଣ, ତମେ ମାଙ୍କୁ ଫୁଲେଇକି ରଖ, ଉପାୟ ମୋ ପାଖରେ ଅଛି।
କ'ଣ କହୁଛ? ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି। ମା, ମୁଁ ଆପଣଙ୍କ ମନ କଥା ବୁଝିପାରୁଛି, ସେଥିପାଇଁ ବି ମୋର ବି ମନ ଦୁଃଖ। ହେଲେ କ'ଣ କରିବି କହୁନାହାନ୍ତି? ମୁଁ ବି କିଛି ଉପାୟ ଖୋଜିକି ପାଉନି।
ଚମତ୍କାର, ଏଇ ଆସିଗଲା ତମ ଉପାୟ।
ଓହୋ ରତନ, ଖାଇବା ଛଡ଼ା ତମ ମୁଣ୍ଡରେ କିଛି ଉପାୟ ନାହିଁ।
ଆରେ ଏଇଟା ତମ ପାଇଁ ନୁହେଁ ମ, ଏଇଟା ଆସିଛି ଚିକି ପାଇଁ। ଏଇ ଅମୃତଭଣ୍ଡା ଖାଇଲେ ଚିକି ଗର୍ଭରେ ବଢୁଥିବା ଛୁଆଟା ଖତମ ହେଇଯିବ, ଆଉ ସିଆ ଏ ଘରକୁ ଆସିବାର ରାସ୍ତା ଓପନ ହେଇଯିବ।
ତୁ ଯୋଉ ଛୁଆକୁ ମାରିବାକୁ ଚାହୁଁଛୁ ସିଏ କେବଳ ଚିକିର ଛୁଆ ନୁହେଁ, ମୋ ରାମର ବି ଛୁଆ। ମୁଁ ସେ ଝିଅକୁ ଯେତେ ଘୃଣା କଲେ ବି ଏ କଥା ଭୁଲି ପାରିବିନି ଯେ ଚିକି ପେଟରେ ଯୋଉ ଛୁଆ ବଢୁଛି ସିଏ ମୋ ପରିବାରର ଉତ୍ତରାଧିକାରୀ। ମୋର ଏ କଥାକୁ ତୁ ଯେମିତି ମନେ ରଖିବୁ, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ପୁଅ ବୋଲି।
ମା, ମୋର ଭୁଲ ହେଇଗଲା।
କିନ୍ତୁ ମା, ଆମ ସିଆର କ'ଣ ହବ?
ତାକୁ ବୁଝିବାକୁ ହବ, ବୁଝିବାକୁ ହବ ଯେ ସବୁ ସ୍ୱପ୍ନ ସତ ହବ ୟାର କିଛି ମାନେ ନାହିଁ। ସିଆର ଏ ଘରେ ବୋହୂ ହବାର ସ୍ୱପ୍ନ ତା ମା ଜାନକୀ ଦେଖିଥିଲା, ମୋ ରାମ ନୁହେଁ। ତେଣୁ ମୋ ରାମର ଭଲ ପାଇବାକୁ ସମ୍ମାନ ଜଣେଇ ରାମକୁ ଭୁଲି ସିଆକୁ ଆଗକୁ ବଢ଼ିବାକୁ ହବ।
ହେ ଦେବୀ ମା, ମା ତ ଏବେ ଚିକି ସପକ୍ଷରେ ହେଇଗଲେ। ସେ ବିଚାରୀ ସିଆର ଅବସ୍ଥା କ'ଣ ହବ ତତେ ହିଁ ଜଣାଲୋ ମା।
ଆରେ ଚମତ୍କାର, ସେ କଥା ଛାଡ଼, ଏବେ ଆମର କ'ଣ ହବ ସେ କଥା କୁହ। ଲାଗୁଛି ଆମର ଏକମାତ୍ର ଉତ୍ତରାଧିକାରକୁ ଏ ଘରୁ କିଛି ବି ମିଳିବନି, କେବଳ ଏଇ ଅମୃତଭଣ୍ଡା ହିଁ ଭରସା। ଦେଖ।
ମୁଁ ଚିକିର ଫେଭରେଟ୍ ହାଲୁଆ ବନେଇବି, ଚିକିକୁ ଭାରି ଭଲ ଲାଗିବ।
ସିଏ ହାଲୁଆ ଖାଇଲେ ନା ବହୁତ ଖୁସି ହେବ। ଆଜିଠୁ ତା ଖାଇବା ପିଇବା ସବୁ ଦାୟିତ୍ୱ ମୁଁ ବୁଝିବି।
ମୁଁ ଜାଣିଛି ମା, ତମ ପାଦ ଆଉ ତଳେ ଲାଗିବନି।
ତୁ ସତ କହିଛୁ ନିଧି, ମୋ ପାଦ ଜମା ବି ତଳେ ଲାଗୁନି। ମୁଁ ଆଜି ବହୁତ ଖୁସି। ଏ ନିଧି, ତୁ ଟିକେ ଏଟା ଚଲଉଥା ତ, ମୁଁ ଟିକେ ବାଦାମ ନେଇକି ଆସେ। ଦେଖୁଥା ଟିକେ ଏଟା।
ମା, ମାନେ କଥା କ'ଣ କି, ମାନେ ମୁଁ ମା ମୁଁ
ଆରେ ହାଲୁଆରେ ବାଦାମ ସହିତ ଟିକେ କାଜୁ ବି ପକା। ନାଇଁ ନାଇଁ, ରହ ରହ, ତୋର ଆସିବା ଦରକାର ନାହିଁ, ମୁଁ ପକେଇ ଦଉଛି।
ମା, ଆପଣ
କ'ଣ ହେଲା? ଥରେ ରାଗିଛି ବୋଲି କ'ଣ ସାରା ଜୀବନ ଏମିତି ରାଗିଥିବି? ସୁଗନ୍ଧା, ଏବେ ମୁଁ ବଡ଼ ଜେଜେମା ହେବାକୁ ଯାଉଛି। କ'ଣ ମୋ ନାତୁଣୀ ବୋହୂ ପାଇଁ ମୁଁ ଏତିକି କରିପାରିବିନି?
ଜେଜେମା, ତମେ ଯେତେ ରାଗିଲେ ବି କ'ଣ ହେଲା, ଆମ ପ୍ରତି ତମ ଭଲ ପାଇବା ତ କେବେ ବି କମ୍ ହେଇନି ନା। ସେଇଥିପାଇଁ ତମେ ଆମର ସୁନା ଜେଜେମା।
ଆଚ୍ଛା ଜେଜେମା, ତମେ ବଡ଼ ଜେଜେମା ହେଲେ କ'ଣ ହେଲା, ମୁଁ ବି ପିଇସି ମା ହେବି। ତ ମୁଁ କହିଦଉଛି, ଭାଇର ବେବି ଉପରେ ଆଗ ମୋର ଅଧିକାର ଅଛି। ହଁ।
ଆଚ୍ଛା ହଉ, ଦେଖିବାନି କି ବେବି ଆଗ ଆସିଯାଉ, ତା ଉପରେ ଅଧିକାର କାହାର ଅଧିକାର ହେଉଛି ସେଟା ସେତେବେଳେ ଦେଖାଯିବ ନା। କ'ଣ କହୁଛୁ ସୁଗନ୍ଧା? ଇଏ କ'ଣ ମା, ତୁ କାନ୍ଦୁଛୁ କ'ଣ ପାଇଁ? ଆରେ ଏଇଟା ତ ଖୁସିର କଥା ନା, ଆଉ ଏମିତି ଖୁସିର ମୁହୂର୍ତ୍ତରେ କିଏ କ'ଣ କାନ୍ଦେ? ଆ ମୋ ପାଖକୁ ଆ। ଆମେ ତିନି ଜଣ ଯାକ ମିଶିକି ଚିକି ପେଟରେ ଥିବା ଛୁଆର ଯତ୍ନ ନେବା। ମୁଁ ବହୁତ ଭଲ ଭଲ ରେସିପି ଜାଣିଛି। ସୁଗନ୍ଧା, ତୋର ମନେ ଅଛି ନା, ମୋ ରାମ ଯେତେବେଳେ ତୋ ପେଟରେ ଥିଲା ସେତେବେଳେ ମୁଁ କେମିତି ଭଲ ଭଲ ଖାଇବା ବନେଇକି ତୋତେ ଦଉଥିଲି, ଆଉ ମୋ ହାତ ରନ୍ଧା ଖାଇବା ପାଇଁ ତୋତେ ଭଲ ଲାଗୁଥିଲା, ମନେ ଅଛି ନା? ଠିକ୍ ସେମିତି ମୁଁ ନିଜ ହାତରେ ରାନ୍ଧିକି ଚିକିକୁ ଖାଇବାକୁ ଦେବି, ଆଉ ତାକୁ ବି ଭଲ ଲାଗିବ। ମୁଁ କରିଦିଏ।
ପାଇଁ କାମିନୀ ଚିକି ବୋହୂମା ପାଇଁ ଖାଇବା ତିଆରି କରୁଛନ୍ତି। ହେ ଦେବୀ ମା, ଏ ଘରର ପ୍ରତ୍ୟେକଟି ସଦସ୍ୟକୁ ଏମିତି ଖୁସିରେ ରଖିଥାନ୍ତୁ, ଯେମିତି ଏ ଖୁସି ଉପରେ କାହାର ନଜର ନ ଲାଗୁ।
ତମେ ଡରିବା ଦରକାର ନାହିଁ, ଯାହା ବି କିଛି ହେବ ମୁଁ ହ୍ୟାଣ୍ଡେଲ୍ କରିବି। ଓକେ? ମା, ଜେଜେମା, ଜେଜେବାପା, ସମସ୍ତେ ଟିକେ ଆସନ୍ତୁ। ଦାଦା, ଖୁଡ଼ି, ପ୍ଲିଜ ସମସ୍ତେ ଟିକେ ଆସନ୍ତୁ।
ଆରେ କ'ଣ ହେଲା ରାମ, କିଛି ଅସୁବିଧା ହେଇଛି କି? ସବୁ ଠିକ ତ?
ଆକ୍ଚୁଆଲି ଜେଜେବାପା, ଆମେ ଦୁଇ ଜଣ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛୁ।
ଲାଗୁଛି ସବୁ ସତ କହିଦେବ। ଆଉ ବୁଢ଼ୀ ସତ ଶୁଣୁ ଶୁଣୁ ଚିକିକୁ ଘରୁ ଧକ୍କା ଦେଇ ବାହାର କରିଦେବ। ବାह, ଯାହା ଦେଖିବାକୁ ଏତେ ଦିନ ହେଲା ଚାହୁଁଛି ଏବେ ସମ୍ଭବ ହେବ। ଗୁଡ୍ ବୁଢ଼ୀ, ଗୁଡ୍।
କ'ଣ କହିବୁ କହ ରାମ, କ'ଣ କହିବାର ଅଛି କହ।
ମା, ହସ୍ପିଟାଲର ସେ ରିପୋର୍ଟ।
ହସ୍ପିଟାଲର ସେ ରିପୋର୍ଟ ହେଉଛି ଦେବୀ ମାଙ୍କର ଆଶୀର୍ବାଦ। ଆଉ ଏ ଆଶୀର୍ବାଦର ମାଧ୍ୟମ ତୁ ହବୁ ଚିକି।
ଚିକି, ରାମ ତ ତୋତେ ତା ସ୍ତ୍ରୀର ଅଧିକାର ଦେଇସାରିଛି, ଆଉ ରାମର ଜେଜେବାପା ଆଉ ସୁଗନ୍ଧା ତତେ ଏ ଘରେ ବୋହୂର ଅଧିକାର ଦେଇଛନ୍ତି। ହେଲେ ଆଜି ଦେବୀ ମା ତତେ ଏ ପରିବାରର ଉତ୍ତରାଧିକାରୀର ମା ହବାର ଅଧିକାର ଦେଇଛନ୍ତି।